ମୋ ନାଁ ହେଉଛି FMD 120 Gendra Oraon, fire ସର୍ଭିସରେ ସାର୍। ଆଜି ଆମେ ସକାଳୁ ଆମେ ବନ୍ଦ ବ୍ଲକରେ ଅଛୁ। ବନ୍ଦ ବ୍ଲକରୁ ଅଣ୍ଡିଆ ଗାଁରେ ଗୋଟେ ତେନ୍ତୁଲି ଗଛଟେ କାଟିବା ପାଇଁ ଯାଇଥିଲୁ। ସେଠି ବଡ଼ ଗଣ୍ଠିଟେ ଥିଲା। ଏମିତି କାଟିକି ସାରି ଦେଇଥିଲୁ ଅଲରେଡ଼ି। ଆମର କଟରର ଯେଉଁ ପତିଟା ଭିତରେ ଲାଗିଯାଇଥିଲା। ତାପରେ ଆମେ ଶାବଳରେ ଟିକେ ଟାଣୁଥିଲୁ। ଟାଣିଲା ବେଳକୁ ଆମର କଟରଟା ଟିକେ ଉଠିଗଲା। ଜଷ୍ଟ ଟିକେ ସ୍ଲାଇଡ଼ ବାଜିଛି, ଏମିତି କିଛି ବିଶେଷ ହୋଇନି ହେଲା।
ଆପଣ ଆଜ୍ଞା ପରିବାର ଛାଡ଼ିକି ବର୍ତ୍ତମାନ ଯେଉଁ ସମୟରେ ଆପଣ ଯୋଦ୍ଧା ସାରିଛନ୍ତି, କେମିତି କ'ଣ ଅନୁଭବ ହେଉଛି ବର୍ତ୍ତମାନ ଏଇ ଘଟଣା ଦେଖି?
ଆଜ୍ଞା। ଏଇଟା ଗୋଟେ ସେବା, ଆମେ ସେବା କରୁଛୁ ଲୋକମାନଙ୍କର, ସମସ୍ତଙ୍କର। ନାଇଁ, କିଛି ନାହିଁ, ଆମେ ଖୁସି ଅଛୁ ଆଜ୍ଞା, ଦୁଃଖ କିଛି ନାହିଁ ଆଜ୍ଞା। ଆଜ୍ଞା।
ହାତର ଯନ୍ତ୍ରଣା ଆପଣଙ୍କୁ ବେଶୀ ଆଘାତ ଦେଇଛି ନା ଲୋକମାନଙ୍କ ସେବା କରିବା ପାଇଁ ଅତି ଖୁସି ଅନୁଭବ ହେଉଛି?
ଆମେ ଲୋକମାନଙ୍କର ସେବା କରିବାର ବେଶୀ ଅନୁଭବ କରୁଛୁ ହେଲା।
ସାର୍, ଆପଣଙ୍କ ନାଁ କ'ଣ?
ମୋର ନାଁ ହେଉଛି ଷ୍ଟେସନ ଅଫିସର ଭରତଲାଲ ଏକ୍କା।
ତ କ'ଣ ଆପଣଙ୍କ ଘଟଣା ଘଟିଲା, ଏମିତି ଯେଉଁ ଦୁର୍ଘଟଣା ଘଟିଲା, କେମିତି କ'ଣ ହେଲା?
ସାର୍, ଆଜି ଆମେ ଗୋଟେ ଅଣ୍ଡିଆ ଗାଁରେ ଗୋଟେ ନିମ୍ବ ଆମ ତେନ୍ତୁଳି ଗଛ ରାସ୍ତା ଉପରେ ପଡ଼ିଯାଇଥିବାର ଖବର ପାଇଲୁ। ଆଉ ଆମେ ସଦଳ ବଳ ଯାଇକି ଆମେ ପହଞ୍ଚିଲୁ ଆଉ ସେଇ ଗଛକୁ ଆମେ ପାୱାର କଟର ସାହାଯ୍ୟରେ ଆମେ କାଟିବା ଆରମ୍ଭ କରିଥିଲୁ। କିନ୍ତୁ ଗଛ ଯେତେବେଳେ କଟିଗଲା, ସେ ହଠାତ୍ ସେ ଗଛଟା ମୋଡ଼ ଦେଇଦେଲା ଆଉ ଯେଉଁ କାଟୁଥିବା ଅବସ୍ଥାରେ ଯେଉଁ କଟରଟା ହେଉଥିଲା, ସେ କଟରଟା ବୁଲି ଯାଇକି ସେ ଜଣଙ୍କର ହାତରେ ସାମାନ୍ୟ ଆଘାତ ପାଇଛି ଆଉ ସେ ଏବେ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି।
କେତେ ମାନେ ଇଞ୍ଜୁର୍ଡ କେତେ ହେଇଛନ୍ତି?
ଜଷ୍ଟ ଟିକିଏ ସାର୍। ଆଉ ସେଇଟା ଡାକ୍ତର ଯେଉଁ କହିବା ଅନୁସାରେ ଯେ ସେ ବେଶୀ ସବୁ ହାତ ସବୁ ଠିକ୍ ଚାଲିଛି, ତାଙ୍କ ରକ୍ତସ୍ରାବ ବି ଜଷ୍ଟ ଟିକେ ହେଇଥିଲା, ତାପରେ ଏବେ ବନ୍ଦ ଅଛି, ସବୁ ଭଲ ଅବସ୍ଥାରେ ସେ ଅଛନ୍ତି। ସାର୍, ଆମେ ଯାହା ହେଲେ ବି ଆମେ ଓଡ଼ିଶାବାସୀଙ୍କର ଆମେ ସେବା କରିକି ଆମେ ନିଜକୁ ଧନ୍ୟ ମନେ କରୁଛୁ, କାହିଁକିନା ବହୁତ ଲୋକ ଆମକୁ ଅପେକ୍ଷା କରିଛନ୍ତି ଯେ ଆମର ପରିବାର ଯେଉଁ ଅସୁବିଧାରେ ପଡ଼ିଛନ୍ତି, ଆମର ପାଖରେ ଆସିକି ଫାୟାର ସର୍ଭିସ୍ ଆସିକି ଠିଆ ହେଉଛି। ଆମେ ସେ କାମ କରିବା ଭିତରେ ଆମର କିଛି ଟିକେ କ'ଣ ହେଇଯାଇପାରେ, ସେଥିରେ ଆମର ଭ୍ରୂକ୍ଷେପ ନାହିଁ। ଆମେ ଲୋକମାନଙ୍କର କାମ ସେମିତି କରିଚାଲିଥିବୁ, ଲୋକମାନଙ୍କର ଆଶୀର୍ବାଦ ଆମେ ସାଉଁଟି ଚାଲିଥିବୁ।
ଧନ୍ୟବାଦ।